ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଖବରଟି ନିହାତି ଜରୁରୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ସରକାର ନୂତନ ରାସନ କାର୍ଡ ପ୍ରଦାନ ଉପରେ କାର୍ଯ୍ୟ କରୁଛନ୍ତି, ଯାହାକି ସରକାର ପ୍ରଥମ ଥର ପାଇଁ ଡିଜିଟାଲ ରାସନ କାର୍ଡ ପ୍ରଦାନ କରିବାକୁ ଯାଉଛନ୍ତି। ତ ନକଲି ରାସନ କାର୍ଡରୁ ମୁକ୍ତି ପାଇବାକୁ ଏବଂ ଯୋଗ୍ୟଙ୍କ ଡିଜିଟାଲ ରାସନ କାର୍ଡ ଦେବାକୁ ସରକାର ଯୋଜନା କରୁଛନ୍ତି। ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ପ୍ରାଥମିକତା ଗୃହ ଯୋଜନାର ଲାଭ ପାଇବାକୁ ରାସନ କାର୍ଡଧାରୀମାନଙ୍କୁ ସେମାନଙ୍କର ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ରାସନ କାର୍ଡ ଏହା ପୂର୍ବରୁ ଆଧାର କାର୍ଡ ସହିତ ରାସନ କାର୍ଡକୁ ସଂଯୋଗ କରିବାର ଶେଷ ତାରିଖ ଥିଲା ଜୁନ୍ 30। କିନ୍ତୁ କେନ୍ଦ୍ର ସରକାର ଏହି ସମୟ ସୀମାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ଏହି କାରଣରୁ ସରକାର ବାରମ୍ବାର ରାସନ କାର୍ଡଧାରୀମାନଙ୍କୁ ଆଧାର କାର୍ଡ ଲିଙ୍କ କରିବାକୁ କହୁଛନ୍ତି। ଯେଉଁମାନେ ସେମାନଙ୍କର ରାସନ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବେ, ସେମାନେ ମାଗଣା ରାସନ ପାଇପାରିବେ। ଆପଣ ପ୍ରତି ମାସରେ ସରକାର ପ୍ରଦାନ କରୁଥିବା ମାଗଣା ରାସନ ସାମଗ୍ରୀ ପାଇପାରିବେ ଏବଂ ଫ୍ରିରେ ଆଧାର କାର୍ଡକୁ ରାସନ କାର୍ଡ ସହିତ ଲିଙ୍କ କରିପାରିବେ। ଏହି ସେବା ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ମାଗଣାରେ ଉପଲବ୍ଧ। ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସମାନ ନାମରେ ଦୁଇ କିମ୍ବା ତିନୋଟି ରାସନ କାର୍ଡ ନେଉଛନ୍ତି। ଏଭଳି ଅନିୟମିତତାକୁ ରୋକିବା ପାଇଁ କେନ୍ଦ୍ର ସରକାର ଆଧାର କାର୍ଡ ସହିତ ରାସନ କାର୍ଡକୁ ସଂଯୋଗ କରିବା ବାଧ୍ୟତାମୂଳକ କରିଛନ୍ତି। ଏହା ବ୍ୟତୀତ ଅଯୋଗ୍ୟ ବ୍ୟକ୍ତିଙ୍କ ରାସନ କାର୍ଡ ମଧ୍ୟ ଅପସାରଣ କରାଯାଇପାରିବ। ଆଉ ଏହା ସହିତ ସରକାର ନୂଆ ରାସନ କାର୍ଡ ପ୍ରଦାନ ଉପରେ କାର୍ଯ୍ୟ କରୁଛନ୍ତି, ଯାହାକି ପ୍ରଥମ ଥର ପାଇଁ ପୁଣି ଆସିବ ଡିଜିଟାଲ ରାସନ କାର୍ଡ। ନକଲି ରାସନ କାର୍ଡରୁ ମୁକ୍ତି ପାଇବାରୁ ଏହି ଯୋଗ୍ୟଙ୍କୁ ଡିଜିଟାଲ ରାସନ କାର୍ଡ ଦେବାକୁ ସରକାର ଯୋଜନା କରୁଛନ୍ତି, ଯାହାକି ଖୁବ୍ ଶୀଘ୍ର ଏହି ଡିଜିଟାଲ ରାସନ କାର୍ଡ ଆସିବାକୁ ଯାଉଛି।